ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ମଝି ଆକାଶରେ 3000 ଫୁଟ ଉପରେ ଘଟିଥାନ୍ତା ବଡ଼ ଅଘଟଣା, ଦେବଦୂତ ସାଜି ଜୀବନ ବଞ୍ଚାଇଥିଲେ ଏହି ବ୍ୟକ୍ତି। ମଝି ଆକାଶରେ 3000 ଫୁଟ ଉପରେ ଘଟିଥାନ୍ତା ବଡ଼ ଅଘଟଣା। ଆଉ ଜିନିଷକ ମଧ୍ୟରେ ଚାଲିଯାଆନ୍ତା 400ରୁ ଅଧିକ ଜୀବନ। ଏକ୍ତା ହୋଇଥାନ୍ତା ଦୁଇଟି ଉଡ଼ନ୍ତା ବିମାନ। ହେଲେ ଦେବଦୂତ ସାଜି ରାଉଣ୍ଡ କଲର 4400ରୁ ଅଧିକ ଜୀବନ ବଞ୍ଚାଇ ଦେଇଛନ୍ତି। ଗତ 7 ତାରିଖରେ ଦୁଇଟି ଇଣ୍ଡିଗୋ ବିମାନ ବେଙ୍ଗାଲୁରୁରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବା ପରେ ମଝି ଆକାଶରେ ଧକ୍କା ହେବା ଅଳ୍ପ ବର୍ତ୍ତି ଯାଇଥିଲା। କାହିଁକି ଏଭଳି ଘଟିଲା ତାର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିନି। ପରବର୍ତ୍ତୀ ଖବର ହେଉଛି, ପୁଣି ଆସୁଛି ବର୍ଷା, 9 ଜିଲ୍ଲାରେ ବର୍ଷିବ। 21, 22 ଓ 23 ତାରିଖରେ ରାଜ୍ୟର କିଛି କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆଜି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଆଜି ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ଏହି 5ଟି ଜିଲ୍ଲା କୁହୁଡ଼ି ପଡ଼ିବା ନେଇ ସମ୍ଭାବନା ରହିଛି। ସେହିପରି 21, 22 ଓ 23 ତାରିଖରେ ରାଜ୍ୟରେ କିଛି କିଛି ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ତଣ୍ଟିରେ ରହୁଛି ଓମିକ୍ରନ୍। ଯାହାର ବହୁବିଧ ରୋଗ ଥିବ ସେମାନଙ୍କୁ ଇମ୍ୟୁନିଟି ବହୁତ କମ୍ ଥାଏ। ଓମିକ୍ରନ୍ରେ ସଂକ୍ରମିତ ହେବା ପରେ ଶରୀର ଉପରେ ଏହାର ପ୍ରଭାବ କିପରି ରହିଥାଏ, ଏହି ନେଇ ବିଭିନ୍ନ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଛାତି ରୋଗ ବିଶେଷଜ୍ଞ ଡାକ୍ତର ଜ୍ୟୋତି ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ଏବେ ବି ଅନେକ ଲୋକ ଡେଲ୍ଟାର ଆକ୍ରାନ୍ତ ହେଉଛନ୍ତି। ଅକ୍ସିଜେନ୍ ସ୍ତର 93% ତଳକୁ ଖସିଲେ ହସ୍ପିଟାଲରେ ଆଡମିସନ୍ କରାଯାଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଗୋଟିଏ ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ନାଚିକା ଓ ତାଙ୍କ ପୁଅ। ପୁଣି ଭୋଟ ରାଜନୀତିକୁ ଫେରୁଛନ୍ତି ଚାଷୀ ମୂଲିଆ, ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗା। ନାରାୟଣପାଟଣା ଜିଲ୍ଲା ପରିଷଦ ଆସନ ପାଇଁ ନାଚିକା ଲିଙ୍ଗା ଏବେ ତାଙ୍କ ପୁଅ ରବୀନ୍ଦ୍ର ନାଚିକା ଉଭୟେ କାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୀଘ୍ର 10 ବର୍ଷ ଲମ୍ବା ବ୍ୟବଧାନ ପରେ ପୁଣି ଚର୍ଚ୍ଚାକୁ ଆସିଛି କୋରାପୁଟ ଜିଲ୍ଲାରେ ନାରାୟଣପାଟଣାଙ୍କ ଜିଲ୍ଲା ପରିଷଦ। ପରବର୍ତ୍ତୀ ଖବର ହେଉଛି, ହସ୍ପିଟାଲ ସାରା କରୋନା ପଜିଟିଭ। ଯାହାକୁ ଦେଖିବ ଦେଖ ଏଠି ସବୁ ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ ଅଛନ୍ତି 40 ଡକ୍ଟର, 30ଟି ଷ୍ଟାଫ ନର୍ସ ଓ 40ଟି ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ 10ରୁ 15 ଜଣ ଫାର୍ମାସିଷ୍ଟ। ଏଣୁ ହସ୍ପିଟାଲର କାର୍ଯ୍ୟ ପ୍ରଭାବିତ ହୋଇଛି। କମ କର୍ମଚାରୀ ଏବେ ଚାଲିଛି କ୍ୟାପିଟାଲ ହସ୍ପିଟାଲରେ କାମ। ଏଭଳି ଏକ ବିଡ଼ମ୍ବନାର ପରିସ୍ଥିତି ସାମ୍ନାକୁ ଆସିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ତୃତୀୟ ଲହର କରୋନାର ଆକ୍ରାନ୍ତ ହେଲାଣି କ୍ୟାପିଟାଲ ହସ୍ପିଟାଲର ପାଖାପାଖି 130 ଫ୍ରଣ୍ଟଲାଇନ୍ ୱାର୍କର୍ସ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଢିଙ୍କିଆ ପ୍ରସଙ୍ଗରେ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୁଲିସର ଲାଠିମାଡ଼ ମାମଲାରେ ହାଇକୋର୍ଟରେ ନେଇ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଗ୍ରାଉଣ୍ଡ ଜିରୋର ଷ୍ଟାଟସ୍ ରିପୋର୍ଟ ଦେବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଗୃହ ବିଭାଗ ଅଧିକାରୀ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ବୋଲି କୋର୍ଟ ନିର୍ଦ୍ଦେଶ ରହିଛି। ଢିଙ୍କିଆ ଓ ପାଖ ଅଞ୍ଚଳକୁ ଅତ୍ୟାବଶ୍ୟକ ଗ୍ରାମୀ ସଂଯୋଗ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ବାହାରୁ ଦେଖିଲେ ଷ୍ଟାର ହୋଟେଲ, ଭିତରେ ଅସହାୟଙ୍କ ସେବା। କୋଠାର ନିର୍ମାଣ ଶୈଳୀ ଦେଖିଲେ ଜମା ଲାଗିବନି ଏହା ଏକ ଓଲ୍ଡ ଏଜ୍ ହୋମ୍ ବୋଲି। ଭିକାରୀମାନଙ୍କୁ ରାସ୍ତା କଡ଼ରୁ ଆଣି ଏକ ଘରୋଇ ପରିବେଶ ଦିଆଯାଉଛି। ରଖିବା ଖାଇବା ସାଙ୍ଗକୁ ସ୍ୱାସ୍ଥ୍ୟର ଯତ୍ନ ସବୁକିଛି ମାଗଣାରେ। ଦୁଇ ମହଲା ବିଶିଷ୍ଟ ଅତ୍ୟାଧୁନିକ କୋଠା ଦିଶୁଛି ସାମ୍ନାକୁ ହୋଟେଲ ଭଳି। ରହୁଛନ୍ତି ଭିକ୍ଷୁକ, ଗରିବ ଓ ଦିବ୍ୟାଙ୍ଗ ଲୋକ। ରହିବା ଖାଇବା ସାଙ୍ଗକୁ ସ୍ୱାସ୍ଥ୍ୟର ଯତ୍ନ ସବୁକିଛି ମାଗଣାରେ। ଭିତରେ ବି ରୁମ୍ ଠାରୁ ଆରମ୍ଭ କରି ବାଥରୁମ୍ ଯାଇ ସବୁ ଖୁବ୍ ସୁନ୍ଦର। ପରବର୍ତ୍ତୀ ଖବର ହେଉଛି, ଆରମ୍ଭ ହେଲା ଓପିଏସ୍ସି ମେନ୍ ପରୀକ୍ଷା। ଓପିଏସ୍ସି ମେନ୍ ପରୀକ୍ଷା ଆରମ୍ଭ। ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ମେନ୍ ପରୀକ୍ଷା ଆଜି ପ୍ରଥମ ଦିନ। ପ୍ରଥମେ ଓଡ଼ିଆ ଓ ଇଂରାଜୀ ବିଷୟରେ ପରୀକ୍ଷା ହେଉଛି। ରାଜ୍ୟର 5ଟି ଜୋନ୍ରେ 16ଟି କେନ୍ଦ୍ର କୋଭିଡ କଟକଣା ପରୀକ୍ଷା କରାଯାଉଛି। ପୂର୍ବାହ୍ନ 9ଟାରୁ 12 ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଓ ଅପରାହ୍ନ 2ଟାରୁ 5ଟା ଯାଏଁ ହେବ ଦ୍ୱିତୀୟ ସିଟିଂ ପରୀକ୍ଷା। ଏଥର ଓପିଏସ୍ସି ମେନ୍ ପରୀକ୍ଷାକୁ ଘୁଞ୍ଚାଇବା ଦାବି କରିଥିଲେ ପରୀକ୍ଷାର୍ଥୀ। କରୋନାରେ ଅନେକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବାରୁ ପରୀକ୍ଷାକୁ ଘୁଞ୍ଚାଇବାକୁ ଦାବି କରି ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ସହ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ ପୂର୍ବ ପ୍ରସ୍ତୁତି ଅନୁସାରେ ମେନ୍ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି। ଫେବୃଆରୀ 8 ତାରିଖ ଯାଏଁ ଏହା ଚାଲିବ। ପରବର୍ତ୍ତୀ ଖବର ହେଉଛି, କେତେ ଆସିଲେଣି, କେତେ ଗଲେଣି, ହେଲେ ଗାଁର ଯେଉଁମାନଙ୍କୁ ସେମାନ। ପାହାଡ଼ କାନ୍ଧରେ ଚଲାଉଛନ୍ତି ଲୋକ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ଦଳପଡ଼ା ଗ୍ରାମ ପଞ୍ଚାୟତ ସାଙ୍କାଡ଼ି ଗାଁ। ଫୁଲବାଣୀ ସହରଠାରୁ ମାତ୍ର 35 କିଲୋମିଟର ଦୂରରେ ଥିବା ଏହି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଚାଉଳ ଓ ଭୟାଁ ପାଇଁ ପାହାଡ଼ ଚାଲୁଛନ୍ତି 8 କିଲୋମିଟର। ଗାଁକୁ ନାହିଁ ପାଦଚଲା ରାସ୍ତା। ରାସ୍ତା ନଥିବାରୁ ନାହିଁ ନଥିବାରୁ ହିନସ୍ତା। ମୌଳିକ ସୁବିଧା ପାଇଁ ପାହାଡ଼ କାନ୍ଧରେ ଚାଲିବାକୁ ପଡୁଛି କିଲୋମିଟର କିଲୋମିଟର ବାଟ। ସବୁଦିନିଆ ରାସ୍ତା ଛାଡୁଛନ୍ତି, ଗାଁକୁ ନାହିଁ ପାଦଚଲା ରାସ୍ତାଟିଏ। ଏମିତି କଲବଲ ଅବସ୍ଥାରେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ସାଙ୍କାଡ଼ି ଗ୍ରାମବାସୀ। ପରବର୍ତ୍ତୀ ଖବର ରହିଛି କରୋନା ଅପଡେଟ୍। ଦିନକୁ ଦିନ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାର ଦିନକରେ 5 ଜଣ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,050 501 ବୃଦ୍ଧି ପାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3036 ଆକ୍ରାନ୍ତ ଚିହ୍ନଟ। ଦିନକରେ 10,000 ପାର ନୂଆ ସଂକ୍ରମଣ। ଗତ 24 ଘଣ୍ଟାରେ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଜି ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର। ଦିନକରେ ଚିହ୍ନଟ ହେଲେ 10,368 କରୋନା ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗ 1090 ଜଣ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,77,461କୁ ବୃଦ୍ଧି। ସେହିଭଳି ରାଜ୍ୟରେ ଆଉ 7 ଜଣଙ୍କ କରୋନା ସଂକ୍ରମିତଙ୍କ ମୃତ୍ୟୁ। ପରବର୍ତ୍ତୀ ଖବର ହେଉଛି, ଆମେ ଟୀକା ଦେବୁନି, କିଏ ଦୌଡ଼ି ପଳାଇଲା ତ ଆଉ କିଏ ଗଛରେ ଚଢ଼ିଗଲେ। ଦେଶରେ କରୋନା ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଥିବା ବେଳେ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ହେଲେ କିଛି ଲୋକ ଟୀକା ନେବାକୁ ଭୟ କରୁଥିବା ଦେଖିବାକୁ ମିଳିଛି। ଟୀକା ନେବା ପାଇଁ କିଏ ଦୌଡ଼ି ପଳାଉଛନ୍ତି ତ ଆଉ କିଏ ଗଛ ଉପରେ ଚଢ଼ି ଯାଉଛନ୍ତି। ଏହିପରି କିଛି ଦୃଶ୍ୟ ଉତ୍ତରପ୍ରଦେଶ ଓ ବିହାରରେ ଦେଖିବାକୁ ମିଳିଛି। ଏହିପରିକି ଜଣେ ଡଙ୍ଗା ଚାଳକ ଟୀକା ନେବା ପାଇଁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ଯୁକ୍ତି କରୁଥିବା ମଧ୍ୟ ନଜର ଆସିଛି। ପରବର୍ତ୍ତୀ ଖବର ହେଉଛି, 5G ଭୟରେ ଦ୍ୱିତୀୟ ଦିନ ପାଇଁ ବିମାନ ଉଡ଼ାଣ ବନ୍ଦ କଲା air India. Telecom company AT&T ଓ ଭେରିଜନ ପକ୍ଷରୁ ଆମେରିକାରେ 5G ସେବା ଆରମ୍ଭ କରାଯାଉଛି। ଏହାକୁ ନେଇ ବିମାନଗୁଡ଼ିକ ମଧ୍ୟ ଭୟ ସୃଷ୍ଟି ହୋଇଛି। ଏହାର ଏୟାର ଇଣ୍ଡିଆ ଆରମ୍ଭ କରି ଜାପାନ ଏୟାରଲାଇନ୍ସ ଓ ଏମିରେଟ୍ ଏୟାରଲାଇନ୍ସ ଆଦି ସଂସ୍ଥା ଆମେରିକାକୁ ସେମାନଙ୍କ ବିମାନ ଉଡ଼ାଣ ବାତିଲ କରିଛନ୍ତି। ଏୟାର ଇଣ୍ଡିଆ 8ଟି ବିମାନ ଉଡ଼ାଣ ବାତିଲ କରିଛି। କମ୍ପାନୀ ଏହାର ଦିଲ୍ଲୀ ନ୍ୟୁୟର୍କ, ଦିଲ୍ଲୀ ଚିକାଗୋ, ଦିଲ୍ଲୀ ସାନ୍ ଫ୍ରାନ୍ସିସ୍କୋ ଓ ଦିଲ୍ଲୀ ନ୍ୟୁୟର୍କ ରୁଟ୍ରେ ଯାତ୍ରା କରୁଥିବା ବିମାନଗୁଡ଼ିକ ଉଡ଼ାଣ ବାତିଲ କରିଛି। ଅନ୍ୟ କମ୍ପାନୀଗୁଡ଼ିକ ଆମେରିକା ପ୍ରମୁଖ ସହର ଯଥା San Francisco, Dallas Fort Worth, Orlando, Seattle, Miami, New York, Houston, Chicago ଓ ବୋଷ୍ଟନ ଆଦିକୁ ଯାତ୍ରା କରୁଥିବା ବିମାନଗୁଡ଼ିକ ରଦ୍ଦ କରିଛନ୍ତି। ମେଧାଠାରୁ ଗୁରୁତ୍ୱପୂର୍ଣ୍ଣ ସଂରକ୍ଷଣ, ଅଧିକ ନମ୍ବର ଯୋଗ୍ୟତା ଏକମାତ୍ର ମାନଦଣ୍ଡ ନୁହେଁ ବୋଲି ଦର୍ଶାଇ ଜାନୁଆରୀ 7 ତାରିଖ ଘୁଞ୍ଚି ଶୁଣାଇଥିବା ଆଦେଶକୁ କାଏମ ରଖିବା ସହ 2021-22 ବର୍ଷ ପାଇଁ ନିଟ୍ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ନାମଲେଖା ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର ହେଉଛି, ଏକ କାର୍ଯ୍ୟକ୍ରମରେ କିଛି ଏପରି କହିଲେ ପ୍ରଧାନମନ୍ତ୍ରୀ କି ଭାରତର ଭାବମୂର୍ତ୍ତି ନଷ୍ଟ କରିବାକୁ ପ୍ରୟାସ ଚାଲିଛି। ଭାରତର ବୈଶ୍ୱିକ ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ପ୍ରୟାସ ଚାଲିଛି ବୋଲି ଆଜି ଭର୍ଚୁଆଲ ଭାବେ ଆଜାଦୀ କା ଅମୃତ ମହୋତ୍ସବ ପ୍ରତି ନିବେଦନ ବ୍ରହ୍ମାକୁମାରୀମାନେ ଆୟୋଜନ କରିଥିବା କାର୍ଯ୍ୟକ୍ରମ ଆଜାଦୀ କେ ଅମୃତ ମହୋତ୍ସବ ସେ ସ୍ୱର୍ଣ୍ଣିମ ଭାରତ କେ ଓର ଉଦ୍ଘାଟନ କରିଥିବା ବେଳେ ପ୍ରଧାନମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ଏହାକୁ ମାମୁଲି ରାଜନୀତି କହି ଏଡ଼ାଇ ଦେଇ ହେବନାହିଁ। ଏହା ଆମ ଦେଶର ସୁଖ୍ୟାତିର ପ୍ରସଙ୍ଗ ବୋଲି ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି। ସେ କହିଛନ୍ତି ଯେ ବ୍ରହ୍ମାକୁମାରୀ ଏବଂ ଅନ୍ୟ ଅନ୍ତର୍ଜାତୀୟ ସଂଗଠନ ସବୁ ଭାରତ ବିରୋଧୀ ପ୍ରଚାର ମୁକାବିଲା କରିବା ସମର୍ଥ। ସେ କହିଛନ୍ତି, ବିଭିନ୍ନ ରାଷ୍ଟ୍ରରେ ଲୋକମାନଙ୍କୁ ସଠିକ୍ ସୂଚନା ଦିଆଯାଉଛି ବୋଲି ଅମାପତ୍ର ସୁନିଶ୍ଚିତ ହେବା ଉଚିତ। ଭାରତ ବିରୋଧରେ ପ୍ରଚାର ହେଉଥିବା ଗୁଜବ ବିରୋଧରେ ଲଢ଼ିବା ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ନ୍ୟସ୍ତ। କରୋନା ସଂକ୍ରମଣ କମାଇବାକୁ ସରକାର ରାତି କର୍ଫ୍ୟୁ ଜାରି କରିଛନ୍ତି। ଏହାକୁ ମାନି ରାତି 10 ପରେ ରାସ୍ତାଘାଟ ଶୂନଶାନ ହୋଇ କରାଯାଇଥିବା ବେଳେ ଆରମ୍ଭ ଦେଉଛନ୍ତି ଅମାନିଆ ଉତ୍ପାତ। ରାତିରେ ଜରୁରୀ କାମରେ କେହି ବାହାରକୁ ବାହାରିଲେ କାହାରି ଆପତ୍ତି ନାହିଁ। ପୁଲିସ ପ୍ରଶାସନ ମଧ୍ୟ ଜରୁରୀ କାମ ପାଇଁ ବେଶ ସମ୍ବେଦନଶୀଳ।
ହେଲେ ରାତିରେ ଅଧିକ ସରକାରୀ କଟକଣା ନ ମାନି ଉତ୍ପାତ କଲେ କଠୋର ହେବ ପୁଲିସ ପ୍ରଶାସନ। କହିରଖୁ ଏହି ଆସନରୁ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲଢ଼ିବାକୁ ଯାଉଛନ୍ତି। କହିରଖୁ କି ୟୁପି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କାରଣ 2017 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସାଂସଦ ଥିଲେ। ଯୋଗୀ 1998 ମସିହାରେ ପ୍ରଥମ ଥର ପାଇଁ ଗୋରଖପୁର ଲୋକସଭା ଆସନରୁ ସାଂସଦ ନିର୍ବାଚିତ ହୋଇଥିଲେ। ଏହାପରେ କ୍ରମାଗତ ଭାବେ 5 ଥର ସେ ଗୋରଖପୁର ଅନୁସାସଦ ସାଂସଦ ଭାବେ ବିଜୟୀ ହୋଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ବିଧାନ ପରିଷଦରୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଖବର ହେଉଛି, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ଭାରତ ସଫଳତାରେ ପରୀକ୍ଷା କରିଲେ। ପରୀକ୍ଷାର୍ଥ ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ର ଦଳ ସଙ୍ଗୀତ ଘନିଷ୍ଠ ସମନ୍ୱୟରେ ବ୍ରହ୍ମୋସ ଏରୋସ୍ପେସ୍ ଦ୍ୱାରା ଏହି ଉତ୍କ୍ଷେପଣ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ କ୍ୟାଡର ପାଇଁ ପ୍ରସ୍ତାବିତ ପରିବର୍ତ୍ତନ ପ୍ରତ୍ୟାହାର କରିବାକୁ କହିଛନ୍ତି। ଆଇଏଏସ୍ କ୍ୟାଡର ନିୟମକୁ କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟ ସଂଶୋଧନ ପୂର୍ବରୁ ତୁଳନାରେ ଅଧିକ ଡ୍ରାକୋନିଆନ ବୋଲି କହି ମମତା ବାନାର୍ଜୀ କହିଛନ୍ତି ଯେ ଆମର ଏହା ସଂଘୀୟ ନୀତିର ମୂଳଦୁଆ ଏବଂ ସାମ୍ବିଧାନିକ ଯୋଜନାର ଗଠନ ବିରୁଦ୍ଧରେ କରାଯାଉଛି। ପରବର୍ତ୍ତୀ ଖବର ହେଉଛି ଖେଳ ଖବର। କେଏଲ ରାହୁଲ ଏବଂ ବିରାଟ କୋହଲି ଅଲଗା ଅଲଗା ବସିଥିଲେ। ପାକିସ୍ତାନର ପୂର୍ବତନ ବୋଲର ଦାବି କରିଛନ୍ତି ଯେ ଟିମ୍ ଇଣ୍ଡିଆକୁ ଦୁଇ ଦଳରେ ବିଭକ୍ତ କରାଯାଇଛି। କେଏଲ ରାହୁଲଙ୍କ ଦୀର୍ଘମିଆଦୀ ଅଧିନାୟକତ୍ୱ ବିପଦରେ ଅଛି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ ପରାଜୟ ତାଙ୍କ ମାମଲାରେ କୌଣସି ଭଲ କାମ କରିବ ନାହିଁ।